ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଦୋହଲିଗଲା ଲାଲଗଡ଼। ମାଓ ମୂଳପୋଛ ଅଭିଯାନରେ ସୁରକ୍ଷାକର୍ମୀଙ୍କ ଘନ ଘନ ଅପରେସନ। ପୋଲିସ କବ୍ଜାକୁ ଫେରିଲା 70% ଅଞ୍ଚଳ। ଜବତ ହେଲା ବିପୁଳ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ। ଡିଜି ପୋଲିସ କହିଲେ ସଫଳ ହୋଇଛି ଅପରେସନ। ମାଟିରେ ମିଶିଲା ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍। ଏଡିଏମ୍ ଓ ତହସିଲଦାରଙ୍କ ଉପସ୍ଥିତିରେ ଭାଙ୍ଗିଲା ବହୁଚର୍ଚ୍ଚିତ ରଙ୍ଗଶାଳା। ହେଲେ ଏବେ ବି ରହସ୍ୟ ଘେରରେ ରଙ୍ଗଶାଳାରେ ଉଦ୍ଧାର ହୋଇଥିବା ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲା। ବାପା ମରିଗଲେ ପିଲାଙ୍କୁ ଚାକିରି। 10ରୁ 50 ପ୍ରତିଶତକୁ ବଢ଼ିଲା ଅନୁକମ୍ପାମୂଳକ ନିଯୁକ୍ତି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ସଦସ୍ୟଙ୍କୁ ମିଳିବ ଚତୁର୍ଥ ଶ୍ରେଣୀ ପଦବୀରେ ନିଯୁକ୍ତି। ମୋଟ 9ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ବଦଳିଲା ପାଗର ମିଜାଜ। ରାଜ୍ୟରେ 2 ଦିନ ଯାଏ କୋହଲା ପାଗ। ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। 10 ତାରିଖ ପରେ ପାଗରେ ଆସିବ ପରିବର୍ତ୍ତନ, ବଢ଼ିବ ଶୀତ। ଯୁକ୍ତ 2 ପରୀକ୍ଷା କେନ୍ଦ୍ର ପାଇଁ ହୋଇଛି କି ଫିକ୍ସିଂ? ଅଭିଯୋଗ ଆଣିଲେ ପରୀକ୍ଷା କମିଟି ସଭ୍ୟ। କହିଲେ ମୂଳ ତାଲିକାକୁ ଲାଞ୍ଚ ଦେଇ ବଦଳାଇଛନ୍ତି ସିଏଚ୍ଏସ୍ସିର ଅସାଧୁ କର୍ମଚାରୀ। ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବୋଲି କହିଲେ କଂଗ୍ରେସ ଓ ବିଜେଡି ବିଧାୟକ। ଲିଙ୍ଗ ବଦଳିଲେ ମନ ବଦଳେ କି? ପରିବର୍ତ୍ତିତ ପରିବେଶରେ ଖାପ ଖୁଆଇବା କେତେ ସହଜ? ମାଲକାନଗିରି ଯୁବତୀ ଲିଙ୍ଗ ପରିବର୍ତ୍ତନ କରିବା ପରେ ମତ ରଖିଲେ ବିଶେଷଜ୍ଞ। ଡାକ୍ତର କହିଲେ ସ୍ୱଭାବରେ ଶୀଘ୍ର ଆସିବନି ପରିବର୍ତ୍ତନ। ଏବଂ ଯାତ୍ରାରେ ନଗ୍ନତାକୁ ନେଇ ଥମୁନି ବିବାଦ। ଅଶ୍ଳୀଳ ନୃତ୍ୟ ବିରୋଧରେ ମୁହଁ ଖୋଲିଲେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। କହିଲେ ନଗ୍ନତା ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ। ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମେଳା ମନା ପରେ ବଢୁଛି ବିତର୍କ। ମାଟିରେ ମିଶିଯାଇଛି ଯାଜପୁରର ବିବାଦୀୟ ରଙ୍ଗଶାଳା। ଧର୍ମଶାଳା ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁର ମୂକସାକ୍ଷୀ ପାଲଟିଥିବା ଏହି ଗେଷ୍ଟ ହାଉସ୍କୁ ବୁଲଡୋଜର ଲଗାଇ ଭାଙ୍ଗିଯାଇଛି ପ୍ରଶାସନ। ଆଜି ଦଳବଳ ନେଇ ରଙ୍ଗଶାଳାକୁ ଭାଙ୍ଗିବା ପାଇଁ ପୋଲିସ ପ୍ରଶାସନ ପହଞ୍ଚିବା ବେଳେ ବିରୋଧ କରିଥିଲେ ହରିଦାସପୁର ସରପଞ୍ଚ ଓ ତାଙ୍କ ସମର୍ଥକ। ଫଳରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା।
ଭାଙ୍ଗିଲା ରଙ୍ଗଶାଳା, ମାଟିରେ ମିଶିଲା ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍। ଏ ହେଉଛି ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁରର ସେହି ବିବାଦୀୟ ରଙ୍ଗଶାଳା, ଯାହାକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ। ଏ ହେଉଛି ସେହି ରଙ୍ଗଶାଳା, ଯେଉଁଠି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଅତି ସନ୍ଦେହଜନକ ଭାବେ ହୋଇଥିଲା, ଯାହାକୁ ନେଇ ଗତ ଅକ୍ଟୋବର ମାସରୁ ରାଜ୍ୟ ରାଜନୀତି ସରଗରମ ରହିଆସିଛି। ସରକାରୀ ଜମିରେ ବେଆଇନ ଭାବେ ଗଢ଼ାଯାଇଥିବା ରଙ୍ଗଶାଳାକୁ ଭାଙ୍ଗି ଦେଇଛି ପ୍ରଶାସନ। ଯାଜପୁର ଜିଲ୍ଲାପାଳ, ଏଡିଏମ୍, ଧର୍ମଶାଳା ତହସିଲଦାରଙ୍କ ସମେତ ଯାଜପୁରର ବହୁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଥିଲା ରୂପେଶ ଭଦ୍ରାଙ୍କ ଏହି ଗେଷ୍ଟ ହାଉସ୍ର ଭଙ୍ଗା କାର୍ଯ୍ୟ।
ରୂପେଶ ଭଦ୍ରାଙ୍କର ଯେଉଁ ଗେଷ୍ଟ ହାଉସ୍ ସରକାରୀ ଜାଗା ଉପରେ ତିଆରି ହେଇଥିଲା, ତା ଉପରେ ଦୀର୍ଘଦିନ ଧରି ଆମର ଏନକ୍ରୋଚମେଣ୍ଟ କେସ୍ ଚାଲିଥିଲା। ତାପରେ ଅନ୍ୟାନ୍ୟ ଆଇନଗତ ପ୍ରକ୍ରିୟା ସବୁ ଶେଷ ହେବା ପରେ, ଯେହେତୁ ଫାଇନାଲି ଅପିଲ ମଧ୍ୟ ତାଙ୍କର ଡିସ୍ପୋଜ ହେଇସାରିଛି, ତେଣୁ ତାକୁ ଫାଇନାଲି ଡିମୋଲିଶ କରାଗଲା।
ଏମିତି ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବହୁତ ଲୋକ ଘର କରିଛନ୍ତି। କ'ଣ ଜଣେ ଅଧେ କିଏ ଘର କରିଛି ଯେ ଆମେ କହିବା ତାଙ୍କୁ ମାନେ ପର୍ଟିକୁଲାର ଏଇ ଲୋକ ଜଙ୍ଗଲ ଜମିରେ ଘର କରିଛନ୍ତି? ପ୍ରଶାସନ ଏଠି କ'ଣ ସବୁଆଡ଼େ ଏମିତି ସବୁ ଯଦି ଭାଙ୍ଗନ୍ତେ, ପ୍ରଶାସନ ଟୋଟାଲ ରାସ୍ତା କ୍ଲିୟର କରନ୍ତେ, ସବୁଠି ମାନେ କ୍ଲିୟର କଲେ ବି ଭଲ ହୁଅନ୍ତା, କିଛି ଅସୁବିଧା ନାହିଁ। ଆଉ ଏ ଗୋଟେ ଜିନିଷ ଉପରେ ଲକ୍ଷ୍ୟ କରି କ'ଣ ଲାଭ ଅଛି?
ସ୍ମିତାରାଣୀଙ୍କ ମୃତ୍ୟୁ କିଭଳି ହୋଇଥିଲା, ଏହା ପଛରେ କାହାର ଭୂମିକା ରହିଛି, ସବୁକିଛିର ମୂକସାକ୍ଷୀ ଥିଲା ରୂପେଶ ଭଦ୍ରଙ୍କ ଏହି ଗେଷ୍ଟ ହାଉସ୍। ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ବିବାଦ ତେଜିବା ପରେ ଏହି ଗେଷ୍ଟ ହାଉସ୍ର ଗୁମର ଖୋଲିଥିଲା। ତେବେ ରଙ୍ଗଶାଳା ଭାଙ୍ଗିବା ପାଇଁ ଦଳ ବଳ ନେଇ ପୁଲିସ ପ୍ରଶାସନ ପହଞ୍ଚିବା ପରେ ଏହାକୁ ବିରୋଧ କରିଥିଲେ ରୂପେଶଙ୍କ ପତ୍ନୀ ତଥା ହରିଦାସପୁର ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଭଦ୍ର ଓ ତାଙ୍କ ସମର୍ଥକ। ବେଶ କିଛି ସମୟ ଧରି ଚାଲିଥିଲା ବିରୋଧ।
କୋଉ ଆଇନରେ ଅଛି ଆଜି 2:30ରେ ଦେବେ, କାଲି 8:30ରେ ଘର ଭଙ୍ଗାବ? କୋଉ ଆଇନରେ ଅଛି? ମୋତେ ଗୋଟେ କଥା ପ୍ରଥମେ କୁହନ୍ତୁ, କୋଉ ଆଇନରେ ଅଛି? ଆପଣ କିଛି କହିବେନି, 2:30ରେ ମୋ ଘରେ ଆସି ନୋଟିସ୍ ଦେଇଦେବେ, 8:30ରେ କହିବେ ଭାଙ୍ଗିଦେବେ। ତମେ ଯଦି ଭାଙ୍ଗିବାର ଅଛି ଲିଗାଲରେ କର, ଇଲିଗାଲରେ କ'ଣ ପାଇଁ ମୋ ଘରଟା ଭାଙ୍ଗିବ? ଯଦି ମୋ ଘର ଭାଙ୍ଗିବ, ଆଗେ ମୋତେ ମାର, ତାପରେ ମୋ ଘର ଭିତରକୁ ପଶ।
ଏଇଟା ଯେଉଁ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍, ସେଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯେହେତୁ ଏଇଟା ହେଉଛି ମୋ ନାଁ ରାଜେଶ ଭଦ୍ରରେ ପ୍ଲଟ୍ ଇନକ୍ଲୁସିଭ କେସ୍ରେ ମୁଁ ରାଜେଶ ଭଦ୍ର ନାଁରେ, ଆପଣ ବି ବୁଝିପାରନ୍ତୁ, ଦେଖିପାରନ୍ତୁ, ରାଜେଶ ଭଦ୍ର। ରୂପେଶ ଭଦ୍ରର କୌଣସି କେସ୍ ଯଦି ହେଲା, ତାକୁ ମୋ ସହିତ ଯୋଡ଼ିକିନା ପ୍ରଶାସନ ଆମ ସାଙ୍ଗରେ ଗୋଟେ ଗେମ୍ ଖେଳୁଛନ୍ତି।
ସ୍ମିତାରାଣୀଙ୍କ ମୃତ୍ୟୁ ପଛରେ ହାତ ଥିବା ଅଭିଯୋଗରେ ରୂପେଶ ଭଦ୍ର ଗିରଫ ହୋଇ ଜେଲକୁ ଯାଇଥିବା ବେଳେ ବେଆଇନ ଭାବେ ନିର୍ମିତ ଗେଷ୍ଟ ହାଉସକୁ ଭାଙ୍ଗି ଦିଆଯାଇଛି। ଅଭିଯୋଗ ହୋଇ ଆସୁଛି ଯେ ଗେଷ୍ଟ ହାଉସ ନାଁରେ ଏହାକୁ ରଙ୍ଗଶାଳା ସଜାଇ ଦେଇଥିଲେ ରୂପେଶ। ଏପରିକି ଅନେକ କଳା କାମର ସାକ୍ଷୀ ପାଲଟିଥିଲା ଏହି ଗେଷ୍ଟ ହାଉସ। ତେବେ ଏହି ଗେଷ୍ଟ ହାଉସ ଭଙ୍ଗାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବେଆଇନ କୋଠା ଭାଙ୍ଗିବା ବେଳେ କାହିଁକି ଏତେ ବିରୋଧ? ରୂପେଶ ଭଦ୍ରଙ୍କ ପଛରେ ରହିଛି କି ବଡ଼ ବଡ଼ିଆଙ୍କ ସମର୍ଥନ? ଯାଜପୁର ଧର୍ମଶାଳାରୁ ବିମଳ ପତି, ଅନିଲ ପଣ୍ଡା ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରୀ ଚାକିରି କରିଥିବା ବାପା ମାଙ୍କ ମୃତ୍ୟୁ ହେଲେ ପିଲାଙ୍କୁ କେବଳ ଚତୁର୍ଥ ଶ୍ରେଣୀରେ ଅନୁକମ୍ପାମୂଳକ ନିଯୁକ୍ତି ମିଳିବ। ଆଜି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ଏଥିସହିତ ଖାଲି ଥିବା ପଦବୀର 50% ଅନୁକମ୍ପାମୂଳକ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହା 10% ଥିଲା। ଆଉ ଏସବୁ ଭିତରେ 9ଟି ପ୍ରସ୍ତାବ ଉପରେ ଲାଗିଛି କ୍ୟାବିନେଟ୍ ମୋହର।
ବାପା ମରିଗଲେ ପିଲାଙ୍କୁ ଚାକିରି, 50% ଯାଏ ଅନୁକମ୍ପାମୂଳକ ନିଯୁକ୍ତି, ଚତୁର୍ଥ ଶ୍ରେଣୀ ପଦବୀରେ ମିଳିବ ନିଯୁକ୍ତି। ସରକାରୀ ଚାକିରିରେ ଥାଇ ମୃତ୍ୟୁବରଣ କରୁଥିବା ସରକାରୀ କର୍ମଚାରୀଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ପୂର୍ବରୁ ଥିବା 10% ଅନୁକମ୍ପାମୂଳକ ନିଯୁକ୍ତି ବଦଳରେ ଏଣିକି ଏହାକୁ 50% ଯାଏ ବୃଦ୍ଧି କରାଯାଇଛି। ବହୁ ଆବେଦନକାରୀ ବଞ୍ଚିତ ରହିଯାଉଥିବାରୁ ଏଭଳି ଏକ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ମୃତ କର୍ମଚାରୀଙ୍କ ପରିବାରର ଜଣେ ସଦସ୍ୟଙ୍କୁ କେବଳ ଚତୁର୍ଥ ଶ୍ରେଣୀ ପଦବୀରେ ନିଯୁକ୍ତି ମିଳିବ। 1990 ନିୟମାବଳୀରେ ଏହା ଉଭୟ ତୃତୀୟ ଚତୁର୍ଥ ଶ୍ରେଣୀ ପଦବୀରେ ନିଯୁକ୍ତି ବ୍ୟବସ୍ଥା ଥିବାବେଳେ 2020 ନିୟମାବଳୀରେ କେବଳ ଚତୁର୍ଥ ଶ୍ରେଣୀ ପଦବୀରେ ନିଯୁକ୍ତି ବ୍ୟବସ୍ଥା ହୋଇଛି। ମୃତ କର୍ମଚାରୀଙ୍କ ପରିବାରକୁ ସୁଯୋଗ ଦେବା ନିମନ୍ତେ ଏହାକୁ 10%ରୁ 50% କରାଯାଇଛି।
Rehabilitation assistance will be limited to only Group D post. ଏବଂ ଆଗରୁ ଯେଉଁ ପଲିସି ଥିଲା, ସେଥିରେ ଆମେ up to 10% of a କାଡରର ଭ୍ୟାକେନ୍ସି ଆମେ ଫିଲ୍ଅପ୍ କରୁଥିଲୁ। ମନେକର 100 ଜଣ ଥିଲେ ଗୋଟେ କାଡରରେ, ତାର ଓନ୍ଲି 10% ଆମେ ମ୍ୟାକ୍ସିମମ୍ କରୁଥିଲୁ। ସେଇଟା ଆମେ ବର୍ତ୍ତମାନ ତାକୁ କରିଦେଲୁ ଅପ୍ ଟୁ 50%, ମାନେ ଅଲମୋଷ୍ଟ ଅପ୍ ଟୁ 5 ଟାଇମ୍ସ ବଢ଼େଇ ଦିଆଗଲା, but only in Group D category.
ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ ପଞ୍ଚମ ଅର୍ଥ ଆୟୋଗ ଆକ୍ସନ ଟେକେନ୍ ରିପୋର୍ଟ ଉପସ୍ଥାପନ ହୋଇଥିବା ବେଳେ ଓଡ଼ିଶା ସିଭିଲ ସର୍ଭିସ ରୁଲ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁର ମିଳିଛି। ସେହିପରି 2ଟି ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ବି ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ସୁନ୍ଦରଗଡ଼ ଜିଲ୍ଲାର 3ଟି ବ୍ଲକରେ ସବୁ ଗାଁକୁ ପାଣି ଯୋଗାଣକୁ ମଞ୍ଜୁରୀ ମିଳିଛି। ଏହାସହ ଓଡ଼ିଶା ଖଣି ନିଗମର ଦୀର୍ଘମିଆଦୀ ଲିଙ୍କେଜକୁ ଅନୁମୋଦନ ଦିଆଯାଇଛି।
Fifth state finance commissioner action taken ରିପୋର୍ଟକୁ କ୍ୟାବିନେଟ୍ରେ ଦାଖିଲ କରାଗଲା ଏବଂ ଏଇ ଯେଉଁ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ ତାଙ୍କ ରିପୋର୍ଟ ଆଉ ତା ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ କ୍ୟାବିନେଟ୍ରେ ଦିଆଗଲା। ବର୍ତ୍ତମାନ ଟାଇମିଂ ତାର ଯେଉଁ ଆକ୍ସନ୍ ଉପରେ ଆମେ କିଛି କହିପାରିବୁ ନାହିଁ, ଏଇଟା ଆସେମ୍ବଲିରେ ଲେ ହେବ।
ଏସବୁ ଭିତରେ ରାଜ୍ୟରେ ଯେକୌଣସି ସ୍ଥାନରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ପ୍ରତିଷ୍ଠା ପାଇଁ 3 ଏକର ଯାଏ ସରକାରୀ ଜମି ପ୍ରିମିୟମ ଓ ବିନା ଇନସିଡେଣ୍ଟାଲ ଚାର୍ଜରେ ଲିଜ୍ ସୂତ୍ରରେ ଯୋଗାଇ ଦେବା ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ରାଜ୍ୟରେ କୋହଲା ପାଗ, ତା ସାଙ୍ଗକୁ କେତେକ ସ୍ଥାନରେ ହେଉଛି ବର୍ଷା। ଏହି ଅବସ୍ଥା ଆସନ୍ତା 2 ଦିନ ଲାଗି ରହିବ। ଏହାପରେ ଘନ କୁହୁଡ଼ିରେ ଢାଙ୍କି ହୋଇଯିବ ଉତ୍ତର ପଶ୍ଚିମ ଓଡ଼ିଶା। ତେବେ 10 ତାରିଖ ପରଠାରୁ ବଢ଼ିବ ଶୀତ।
ରାଜ୍ୟରେ ଜାରି ରହିବ କୋହଲା ପାଗ। ଶନିବାର ଯାଏଁ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବଂ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ପ୍ରବାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ମୁଖ୍ୟତଃ ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାସହ ସୋନପୁର, ବୌଦ୍ଧ, ଅନୁଗୁଳ ଓ ସମ୍ବଲପୁରରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। ଏହାଛଡ଼ା ଅଧିକାଂଶ ଜିଲ୍ଲାରେ କୋହଲା ପାଗ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଯେଉଁଟାକି ବଙ୍ଗୋପସାଗରରେ ଗୋଟେ ହାଇ ପ୍ରେସର ରହିଛି, ତାର ପ୍ରଭାବରେ ଯେଉଁ ଇଷ୍ଟର୍ଲି ରହୁଛି ଷ୍ଟ୍ରଙ୍ଗ ହେଉଛି ଏବଂ ସେଟା ମଏଶ୍ଚର କ୍ୟାରି କରୁଛି ଓଡ଼ିଶା ଉପରକୁ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଆପଣଙ୍କର ଡେ 1 ଆଉ ଡେ 2ରେ ଆପଣଙ୍କର ଭଲ ରେନଫଲ୍ ହେବ। ବର୍ଷାର ମୁଖ୍ୟତଃ ଆଜି ଆଉ କାଲି ମୁଖ୍ୟତଃ ଆସନ୍ତା ତା ଆପଣଙ୍କର 9 ତାରିଖ ଅନୱାର୍ଡସ୍ ବର୍ଷା ବହୁତ କମିଯିବ।
2 ଦିନ ପରେ ପାଗରେ ସାମାନ୍ୟ ବଦଳିବା ସମ୍ଭାବନା ରହିବ। ରବିବାର ବେଳକୁ ମୁଖ୍ୟତଃ ଦକ୍ଷିଣ ଆଭ୍ୟନ୍ତର ଏବଂ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ସ୍ଥାନରେ ଘଡ଼ଘଡ଼ି ବିଜୁଳି ବି ହୋଇପାରେ। ଅନ୍ୟପଟେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀରରେ ଘନ କୁହୁଡ଼ି ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଆଉ ଡେନ୍ସ ଫଗ୍ ୱାର୍ଣ୍ଣିଂ ମଧ୍ୟ ଆପଣଙ୍କ ଡେ 2ରେ ରହୁଛି, କାରଣ ବର୍ଷା ଯେଉଁ ଜାଗାରେ ରହୁଛି ଅଧିକା, ମଏଶ୍ଚର ସଫିସିଏଣ୍ଟ ରହିବ ଆଉ କ୍ଲାଉଡ୍ କ୍ଲିୟର ହେଲା ପରେ ଆପଣଙ୍କର କୁହୁଡ଼ି ରହିବାର ସମ୍ଭାବନା ରହୁଛି। ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଡେ 2ରେ ଆପଣଙ୍କର ଏଇ ଜାଗାରେ କୁହୁଡ଼ି ରହିବାର ସମ୍ଭାବନା ରହୁଛି।
ଗତ କିଛି ଦିନ ଧରି ରାଜ୍ୟରେ କୋହଲା ପାଗ ଲାଗି ରହିଥିବା ବେଳେ 10 ତାରିଖରୁ ପାଗରେ ବଡ଼ ପରିବର୍ତ୍ତନ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷାର ପରିମାଣ କମିବା ସହ ଥଣ୍ଡାର ପରିମାଣ ବଢ଼ିବ। ରାତିରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
+2 ପରୀକ୍ଷା କେନ୍ଦ୍ର ପାଇଁ ହୋଇଛି ଫିକ୍ସିଂ। ଏଭଳି ଅଭିଯୋଗ ଆଣିଛନ୍ତି ପରୀକ୍ଷା କମିଟି ସଦସ୍ୟ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ କିଶୋର ମହାନ୍ତି। ସେମାନେ କହିଛନ୍ତି, ଲାଞ୍ଚ ନେଇ କମିଟି ଦେଇଥିବା ମୂଳ ତାଲିକାକୁ ବଦଳାଇ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅସାଧୁ ଅଧିକାରୀ। ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବେ ବୋଲି ଧମକ ଦେଇଥିବା ବେଳେ ଉପପରୀକ୍ଷା ନିୟନ୍ତ୍ରକ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ପରୀକ୍ଷା କେନ୍ଦ୍ର ପାଇଁ ହେଉଛି ଫିକ୍ସିଂ। ପରୀକ୍ଷା କମିଟି ସଭ୍ୟ ଆଣିଲେ ସାଂଘାତିକ ଅଭିଯୋଗ। ଲାଞ୍ଚ ନେଇ +2 ପରୀକ୍ଷା କେନ୍ଦ୍ର ବଦଳାଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀ। ଏଭଳି ଗୁରୁତର ଅଭିଯୋଗ କରିଛନ୍ତି ଯୁକ୍ତ 2 ପରୀକ୍ଷା କମିଟି ସଭ୍ୟ। ଅଭିଯୋଗ ହୋଇଛି, କିଛି ଅସାଧୁ କର୍ମଚାରୀ ଲାଞ୍ଚ ନେଇ ପରୀକ୍ଷା କେନ୍ଦ୍ର ବଦଳାଇ ଦେଇଛନ୍ତି। କମିଟି ପୂର୍ବରୁ ଦେଇଥିବା ପରୀକ୍ଷା କେନ୍ଦ୍ର ତାଲିକାକୁ ବେଖାତିର କରି ଆଉ ଏକ ତାଲିକା ପ୍ରକାଶ କରାଯାଇଛି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ବିଧାୟକ ତଥା କମିଟି ସଦସ୍ୟ ସନ୍ତୋଷ ସିଂ ସାଲୁଜା ଓ କିଶୋର ମହାନ୍ତି। ଏଭଳି ଅଭିଯୋଗ ଆଣି କମିଟିର ଅନ୍ତରୀଣ ବୈଠକରୁ ଅଧାରୁ ବାହାରି ଯାଇଛନ୍ତି କମିଟି ସଭ୍ୟ।
ଆମେ ଚାହୁଁଥିଲୁ ଗତ ଥର ଯେଉଁ ଜାଗାରେ ଯୁକ୍ତ 2ର ଏକ୍ଜାମିନେସନରେ କମ୍ପ୍ଲେନ୍ ହେଇନାହିଁ ବା ସ୍କ୍ରେଚ୍ ହେଇନି କିମ୍ବା ମାଲ ପ୍ରାକ୍ଟିସ୍ ହେଇନି, ସେଟାକୁ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ଦୁଃଖର ବିଷୟ, କାଉନସିଲର କିଛି ଷ୍ଟାଫ୍, କିଛି ଲୋକ ମିଶି ପଇସା ଖାଇ ସେଣ୍ଟର ଚେଞ୍ଜ କରିଦେଇଛନ୍ତି। ସେଥିପାଇଁ ଆମେମାନେ ବାଧ୍ୟ ହୋଇ ଆଜି ମିଟିଂକୁ ବାକଆଉଟ୍ କରି କରି ଆସୁଛୁ।
ଯେଉଁ କଲେଜର ଅଭିଯୋଗ ନାହିଁ, ସେ ଜାଗାରେ ସେଣ୍ଟର ହେବାର କୌଣସି ବାଧକତା ନାହିଁ। ତ ଏ ପ୍ରକାର ସ୍ଥିର କରିକି ଆମେ ଗୋଟେ ପ୍ରିନ୍ସିପାଲ ସେଟଅପ୍ କରାହେଇଥିଲା ଏବଂ ଯେଉଁ ଜାଗାରେ ଅଭିଯୋଗ ଆସିବ, ଆମେ ସିନା ସେଇ କଲେଜକୁ ଡିବାର କରିବା, କିନ୍ତୁ ଏ ଜାଗାରେ ଯେଉଁ କଲେଜର ନାଁରେ ଅଭିଯୋଗ ନାହିଁ, ତାଙ୍କୁ ଏମାନେ ତାଙ୍କ ଭିତରା ଭିତରେ କରିକିରି ଚେଞ୍ଜ କରିଛନ୍ତି।
ଯାହା ସରକାର ନିଷ୍ପତ୍ତି ନେବେ, ଆମର ସରକାର ତ ଆମକୁ ଏଠିକି ପଠେଇଛନ୍ତି ନା, ଆମେ ତ ମନକୁ ଆସିନୁ, ଆମେ ବି ସରକାର ଲୋକ। କିନ୍ତୁ ଏଠି ଯେଉଁ ଅଫିସରେ ଚାଲିଛି କାରନାମା, ସେଇଟା ବର୍ତ୍ତମାନ ସେ ବୁଝନ୍ତୁ। ଲକ୍ଷ ଲକ୍ଷ, 4,50,000 ଛାତ୍ରଛାତ୍ରୀଙ୍କର ଜୀବନକୁ ବର୍ବାଦ କରିବାକୁ ବର୍ତ୍ତମାନ ବାହାରିଛନ୍ତି କଣ୍ଟ୍ରୋଲର।
ଯେଉଁ କଲେଜରେ ପୂର୍ବବର୍ଷ କୌଣସି କପି ହୋଇନାହିଁ କି ପରୀକ୍ଷା କେନ୍ଦ୍ର ବାତିଲ ହୋଇନାହିଁ, ସେଠାରେ ପରୀକ୍ଷା କେନ୍ଦ୍ର କରିବା ପାଇଁ କମିଟି ପ୍ରସ୍ତାବ ଦେଇଥିଲା। ତାହାକୁ ବଦଳା ଯାଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଉପପରୀକ୍ଷା ନିୟନ୍ତ୍ରକ।
ନା, ଆଜି ବୈଠକ ସେଠି ଇଣ୍ଟରନାଲ ମ୍ୟାଟର, ଏଇଟା ହେଉଛି ଆମର ଏକ୍ଜାମିନେସନ୍ କମିଟିର ମେମ୍ବର, ସେଟା ଇଣ୍ଟରନାଲ ମ୍ୟାଟର, ତେଣୁ ସେ ବିଷୟରେ ମୁଁ ମତାମତ କିଛି ଦେଇପାରିବି ନାହିଁ ଆପଣଙ୍କୁ।
ସାର୍, ଏସବୁ ସେଣ୍ଟର ରିଲିଜ ହେଇସାରିଲାଣି ସ୍କୁଲକୁ ଫାଇନାଲ?
ସବୁ ସେଣ୍ଟର ଗୁଡ଼ା ଜଣେଇ ଦିଆସାରିଲାଣି, କଲେଜ ହାୟର ସେକେଣ୍ଡାରୀ ସ୍କୁଲକୁ ସବୁ ଜଣେଇ ଦିଆସାରିଲାଣି।
ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା। 1142ଟି ସେଣ୍ଟରରେ 3,49,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ପରୀକ୍ଷା କେନ୍ଦ୍ର ପାଇଁ ଫିକ୍ସିଂ ହୋଇଥିବା ଅଭିଯୋଗ ପୁରା ପ୍ରକ୍ରିୟାକୁ ସନ୍ଦେହ ଘେରକୁ ଟାଣି ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ଜଣେ ବିଟେକ୍ ଛାତ୍ରୀ ନିଜର ଲିଙ୍ଗ ପରିବର୍ତ୍ତନ କରି ବିବାହ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଝିଅରୁ ପୁଅ ହେବା କିମ୍ବା ପୁଅରୁ ଝିଅ ହେବା ପରେ ମାନସିକ ସ୍ତରରେ ସମ୍ପୃକ୍ତ ଯୁବକ କିମ୍ବା ଯୁବତୀଙ୍କର ପରିବର୍ତ୍ତନ ଆସେ କି? ବର୍ଷ ବର୍ଷ ଧରି ଯେଉଁ ଆଚରଣ ଆଉ ଚାଲିଚଳନ ଥାଏ, ସେଥିରେ ପରିବର୍ତ୍ତନ ଆସିବା କେତେ ସହଜ? ଦେଖନ୍ତୁ ଏହି ରିପୋର୍ଟ।
ଲିଙ୍ଗ ବଦଳିଲେ ମନ ବଦଳେ କି? ଝିଅ ପୁଅ ବନିଲେ ଆସେ କି ପରିବର୍ତ୍ତନ? ପରିବର୍ତ୍ତିତ ପରିବେଶରେ ଖାପ ଖୁଆଇବା ସହଜ କି?
ଏଭଳି ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଝିଅ ଲିଙ୍ଗ ପରିବର୍ତ୍ତନ କରି ପୁଅ ହେଉଛନ୍ତି ଏବଂ ପୁଅ ଲିଙ୍ଗ ପରିବର୍ତ୍ତନ କରି ଝିଅ ବନିଯାଉଛନ୍ତି। ମାଲକାନଗିରିର ଜଣେ ବିଟେକ୍ ଛାତ୍ରୀ ଯୁବତୀରୁ ଯୁବକ ହେବା ଘଟଣା ଏବେ ବିତର୍କକୁ ଆହୁରି ବଢ଼ାଇ ଦେଇଛି। ପ୍ରେମିକାକୁ ପତ୍ନୀର ମାନ୍ୟତା ଦେବା ପାଇଁ ଅପରେସନ କରି ଯୁବକ ବନିଛନ୍ତି ମାଲକାନଗିରିର ବିଟେକ୍ ଛାତ୍ରୀ। 3 ବର୍ଷ ଧରି ଭଲ ପାଉଥିବା ପ୍ରେମିକାକୁ ପାଇବା ଲାଗି ଲିଙ୍ଗ ପରିବର୍ତ୍ତନ କରାଇବା ଭଳି କଠୋର ନିଷ୍ପତ୍ତି ନେଇଛନ୍ତି 25 ବର୍ଷୀୟ ଯୁବତୀ। ଏତିକି ବେଳେ ପ୍ରଶ୍ନ ଆସୁଛି, ଲିଙ୍ଗ ବଦଳିଲେ ମନ ବଦଳେ କି?
ସମସ୍ତଙ୍କର ଡ୍ରିମ୍ ଥାଏ ସେକ୍ସ ଚେଞ୍ଜ ଅପରେସନ୍, ମାନେ ନିଜର ଶାରୀରିକ ଅଙ୍ଗର ପରିବର୍ତ୍ତନ କରିବା ପାଇଁ। ଯେମିତି ଉଦାହରଣ ସ୍ୱରୂପ ମୁଁ ବି ନିଜେ କରିଛି। କଲା ପରେ ନିଜକୁ ନିଜେ କମ୍ପ୍ଲିଟଲି ଫିଲ୍ ଆମକୁ ଲାଗେ ଆଣ୍ଡ ଆମେ ନିଜ ବଡ଼ିକୁ ଆମେ କମ୍ଫର୍ଟେବଲ୍ ଫିଲ୍ କରୁ। ଆପଣଙ୍କର ଶାରୀରିକ ଅବସ୍ଥା ଯାହା ବି ହେଉ, ମାନସିକ ଅବସ୍ଥାରେ ଯଦି ମୁଁ ନିଜକୁ ଝିଅ ବୋଲି ମନେ କରୁଛି ଏବଂ ମୁଁ ସେଇ ଜିନିଷଟା ଫିଲ୍ କରୁଛି, ନିଶ୍ଚିତ ଭାବରେ ମୁଁ ଚାହିଁବି କି ମୋର ଶାରୀରିକ ଅଙ୍ଗଟା ବି ସେଇ ଟାଇପ୍ର ହିଁ ଥାଉ।
ଆମ ମାଲକାନଗିରିର ଦୁଇ ଜଣ ଝିଅ ପିଲା ତାଙ୍କର ସାଙ୍ଗ ଥିଲେ। ସାଙ୍ଗ ହଉ ତାଙ୍କର ସମ୍ପର୍କ ଏତେ ନିବିଡ଼ ହେଲେ ସେମାନେ ଦୁଇ ଜଣ ମ୍ୟାରେଜ୍ କରିବା ପାଇଁ ବ୍ୟସ୍ତ ହୋଇଗଲେ। ଦାମ୍ପତ୍ୟ ଜୀବନ ତାଙ୍କର ରହିବ, କିନ୍ତୁ ତାଙ୍କର ପିଲାପିଲି ହେବାର ଚାନ୍ସ ବହୁତ କମ୍। ଆଉ ସେମାନେ ସୋସିଆଲି ରେକଗ୍ନାଇଜେସନ୍ ପାଇଁ ଏସବୁ ଚେଞ୍ଜ କରି ଗୋଟେ ମ୍ୟାରେଜ୍ ହେଇଛନ୍ତି।
ନିଜ ପ୍ରେମିକାକୁ ବେଦୀରେ ବସି ହୋମନିଆକୁ ସାକ୍ଷୀ ରଖି 7 ଜନ୍ମର ସାଥୀ କରିଛନ୍ତି ଯୁବକରୁ ଯୁବତୀ ବନିଥିବା ମାଲକାନଗିରିର ଏହି ବିଟେକ୍ ଛାତ୍ରୀ। ଉଭୟଙ୍କ ଭିତରେ ପ୍ରାୟ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଏହି ସମ୍ପର୍କକୁ ବିବାହର ରୂପ ଦେବା କ୍ଷେତ୍ରରେ ଦୁଇ ଯୁବତୀଙ୍କ ପ୍ରେମ ଆଗରେ ପ୍ରତିବନ୍ଧକ ସାଜିଥିଲା ଲିଙ୍ଗଗତ ବୈଷମ୍ୟତା ଓ ସମାଜ। ତେଣୁ ତାକୁ ଦୂର କରିବାକୁ ବିଟେକ୍ ଛାତ୍ରୀ ବାଛିଥିଲେ ଲିଙ୍ଗ ପରିବର୍ତ୍ତନର ରାସ୍ତା। ହେଲେ ପରିବର୍ତ୍ତିତ ପରିବେଶରେ ଖାପ ଖୁଆଇବା ସହଜ କି?
ସାଇକୋଲୋଜିକାଲ ଇଭାଲୁଏସନରେ ଆମକୁ ଦେଖିବାକୁ ହେବ ମାନସିକ ସ୍ତରରେ ସେ କେତେ ପୁଅ ହେବାକୁ ଚାହୁଁଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଫ୍ୟାସନ୍ ପାଇଁ ଯଦି ଜଣେ ଚାହୁଁଥିବ ସେଇଟା ଠିକ୍ ନୁହଁ, ସେଥିରେ ବହୁତ ଅସୁବିଧା ହେବ ଫ୍ୟୁଚରରେ। କିନ୍ତୁ ଜଣେ ଯଦି ଜେନୁଇନଲି ସାଇକୋଲୋଜିକାଲି ମେଲ୍ ନିଜକୁ ଭାବୁଛି କିନ୍ତୁ ତାର ଫିମେଲ୍ ହିସାବରେ ସେ ଗ୍ରୋ କରିଛି, ସେଇ ପରିସ୍ଥିତିରେ ଆମେ ତାଙ୍କର ସାଇକାଟ୍ରି ଇଭାଲୁଏସନ୍ କଲା ପରେ ତାଙ୍କୁ ମେଲ୍ କନଭର୍ସନ୍ ପାଇଁ ଡିସିଜନ୍ ନେଇଥାଉ।
ଜଣଙ୍କର ଆଉ ଜଣଙ୍କ ପ୍ରତି ଆକର୍ଷଣଟା ଯେମିତି ସତ୍ୟ, ସେମିତି ଏଇଟା ମଧ୍ୟ ସତ୍ୟ ଯେ ମଣିଷ ନିଜ ଶରୀର ଯେଉଁଭଳି ପାଇଛି ସେଭଳି ନିଜ ଶରୀର ଭଳି ସେ ଫିଲ୍ କରୁନି, ନିଜେ ଅନୁଭବ କରୁନି ଯେ ମୁଁ ଏଇଆ। ସେ ନିଜକୁ ଭାବୁଛି ମୁଁ କ'ଣ ଜୀବନ ସାରା ଗୋଟେ ଝିଅ ଗୋଟେ ପୁରୁଷ ଦେହରେ ବନ୍ଧି ହେଇକି ରହିବି ବା ଗୋଟେ ଝିଅ ପୁରୁଷ ଦେହରେ ବନ୍ଧି ହେଇକି ରହିବି। ଏଇ ଯେଉଁ ଚିନ୍ତାଧାରାଟା, ତାକୁ ବିଜ୍ଞାନ ବର୍ତ୍ତମାନ ଆମକୁ ସାହାଯ୍ୟ କରୁଛି। ନାହିଁ, ଶାରୀରିକ ସ୍ତରରେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ।
ବଡ଼ କଥା ହେଉଛି କିଏ କାହାକୁ ଜୀବନ ସାଥୀ ଭାବରେ ବାଛିବେ ତାହା ତାଙ୍କ ବ୍ୟକ୍ତିଗତ ବିଚାର ଓ ରୁଚି। ଏନେଇ ଭାରତର ସମ୍ବିଧାନ ଏବଂ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ସ୍ପଷ୍ଟ ମତ ରଖିଛନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ବର୍ଷ ବର୍ଷ ଧରି ଯେଉଁ ଆଚରଣ ଓ ଚାଲିଚଳନ ନେଇ ବଞ୍ଚି ଆସୁଥିବା ଯୁବକ ବା ଯୁବତୀ ହଠାତ୍ ସେଥିରେ ପରିବର୍ତ୍ତନ ଆଣିପାରନ୍ତି କି? କଟକରୁ ଶକ୍ତି ବେହେରାଙ୍କ ସହିତ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।